ଦିନରେ ଧମକ ଆଉ ରାତିରେ ଚୋରି କରୁଛନ୍ତି ଚୋର। ଚୋରମାନେ ସାଧାରଣତଃ ଏକାକୀ ସମୟକୁ ଅପେକ୍ଷା କରିଥାନ୍ତି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଚୋରମାନେ ପ୍ରଥମେ ଧମକ ଦେଉଛନ୍ତି ଆଉ ପରେ ଚୋରି କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସୂର୍ଯ୍ୟନଗରରେ। ସୂର୍ଯ୍ୟନଗରର ଦ୍ରୋଣ ସାହୁଙ୍କ ନୂଆ ଘରେ 1.5 ଲକ୍ଷ ଟଙ୍କାର ସାମଗ୍ରୀ ଚୋରି ହୋଇଛି। ଏପରିକି ଘର ନିର୍ମାଣ କାମ ଚାଲିଥିବା ବେଳେ ଘରେ ପାଣି ପାଇପ୍, ପାଣି ମୋଟର, ବିଦ୍ୟୁତ ତାର ଓ ବିଦ୍ୟୁତ ସାମଗ୍ରୀ ଏଭଳି ଅନେକ ଜିନିଷ ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ, ତାହାକୁ ଚୋରି କରିଥିବା ଜଣାପଡ଼ିଛି। ଚୋରମାନେ ଦିନବେଳା ଘରକୁ ଆସୁଛନ୍ତି ଆଉ ଚୋରି କରିବାର ଧମକ ବି ଦେଉଛନ୍ତି।
ମୋ ନାଁ ଶଙ୍କର୍ଷଣ ମିଶ୍ର, ଘରଟା ସୂର୍ଯ୍ୟନଗରରେ। ଆମେ ଏଥିର୍ଲାଗି ଇହାଦେ SP office ଆସିଛୁଁ ଯେ ଲାଷ୍ଟ 4 ଦିନ ହେଲାନ ଆମର ସୂର୍ଯ୍ୟନଗର ଏରିଆରେ ଲଗାତାର ଗୋଟେ ସିରିଏଲ୍ ଚୋରି ହେଲା ଭଳିଆ ଚୋରି ହେଉଛି। ଆର୍ that two ସେଟା ଓପନ୍ ଚ୍ୟାଲେଞ୍ଜ କରିକିରି ଦୁର୍ବୃତ୍ତମାନେ ଚୋରି କରୁଛନ୍। ଯେନ୍ଟାକି ଲାଷ୍ଟ ଗୁରୁବାର ଦିନ ପହେଲା ମାନେ ତିନିଟା ଚୋର ଆସିଥିଲେ। ତିନିଟା ସେମାନେ ପୁରା ଓପନ୍ ଭାଙ୍ଗିକିରି ସେମାନେ ମାନେ ସେନ ଷ୍ଟୋର୍ ରୁମ୍ ମାନେ ଭାଙ୍ଗୁଥିଲେ। ସେମାନେ ଯେତେବେଳେ ଆମେ ତାଙ୍କୁ ଦୌଡ଼ାଲୁ, ସେମାନେ ଆସିକି ଥ୍ରେଟନିଂ ଦେଲେ ଯେ ଆମେ ତୁମର ଇଆଡ଼କେ ଫେର୍ ଆମୁ, ତୁମେ କାଣା କରବ କର, ଦେଖିନେମୁ ତୁମକୁ ବୋଲି। ତ ଏଗେନ୍ ସେଇ ଟାଇମ୍ରେ ଏକା ଆମେ ସମସ୍ତେ ପଡ଼ାବାସୀ ପାଖାପାଖି 25-30 ଜଣ ଆମେ ମାନେ ପୋଲିସ ଷ୍ଟେସନ୍ ଆସିଲୁ। ପୋଲିସ ଷ୍ଟେସନରେ FIR ଦେଲୁ। ଆମେ ଏଫଆଇଆର୍ରେ ମେନସନ୍ ବି କରିଛୁ, ରାତିରେ 11:57ରେ ଆମେ ଆସିଥିଲୁ। ସେନ ଆମକୁ ସେମାନେ ଇଏ ମାନେ ସାନ୍ତ୍ୱନା ଦେଲେ ଯେ ଯାଉଛନ୍, ଏବେ ପୋଲିସ ଦୁଇଟା ରହିବେ, ପେଟ୍ରୋଲିଂ କରିବେ। ପୋଲିସ ଦୁଇଟା ଆଇଲେ, ଏଗେନ୍ ରହିଲେ। ଆମେ ଘରକେ 1-1:30 ବଜେ ଗଲୁ। ଏଗେନ୍ ସକାଳୁ ଯେତେବେଳେ 6 ବଜେ ଦେଖିଲୁ ବେଲକେ ସେ ଯେନ୍ ଦୁର୍ବୃତ୍ତମାନେ ଆମକୁ ଚ୍ୟାଲେଞ୍ଜ କରିଥିଲେ, ସେମାନେ ତାଙ୍କର ଚ୍ୟାଲେଞ୍ଜରେ ସଫଳ ହେଇଗଲେ। ଏଗେନ୍ ସେମାନେ ଚୋରେଇକରି ତିନିଟା ଘର, ଯେନ୍ ତିନିଟା ଘର ଆଟାକ୍ କରିଥିଲେ, ତିନି ଘର ଭାଙ୍ଗି ଫାଡ଼ିକରି ସବୁ ନେଇଯାଇଛନ୍। ଆର ଦିନ ସକାଳୁ ଫେର୍ ଆମେ ସମସ୍ତେ ସୂର୍ଯ୍ୟନଗରବାସୀ ସମସ୍ତେ ଆସିଲୁ, FIR ଦେଲୁ। FIR ଦେଇକରି ଆମେ ଆଇଆଇସିକେ ସ୍ପେଶାଲ ଭେଟଲୁ। ଆଇଆଇସି ଏଗେନ୍ ଆମକୁ ସାନ୍ତ୍ୱନା ଦେଲେ ଯେ ଆଜ୍ଞା, ସେନକେ ଆମର ସବୁ ଯିବା, ଆମର ପେଟ୍ରୋଲିଂ ଚାଲବା, ଯୁଡ଼େ ପୁରା ରେଗୁଲାର ସେନ ବେସିସ୍ରେ ରହିବେ ସେମାନେ। ଆଜ୍ଞା ରହିଲେ ବି ଏଗେନ୍ ରାତି, କାଲି ରାତି ଯେନ୍ଟାକି ସବୁ ଟୋଟାଲ୍ ଗୋଟେ ଘରର ସେ ଯେନ୍ଟାକି ପ୍ରତିଷ୍ଠା ହେବାର ଥିଲା ରବିବାର ଦିନ, ଗୋଟେ ଘର ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଟଙ୍କାର ଇଲେକ୍ଟ୍ରିକ୍ ସାମଗ୍ରୀ, ତାର ସାଙ୍ଗେ ମେକାନିକାଲ ସାମାନ, ପ୍ଲମ୍ବିଂ ସାମାନ ସବୁ ଚୋରି ହେଇଯାଇଛି। ନିର୍ଭୀକ ବେଲେ ଆମକୁ ଯାହା ଲାଗୁଛେ, ଆମକୁ ଇହାଦେ ପୋଲିସ ଉପରକେ ଡାଉଟ୍ ଲାଗି ବସଲାନ। ଇଥିର୍ ଲାଗି ଯେ ପ୍ରୋଟେକ୍ସନ୍ ବି ସେମାନେ ଦଉଛନ୍, ସେମାନେ ଆସୁଛନ୍ 10:30 ବଜେ, ଆମର ଆଗେ ଦେଖେଇ ହଉଛନ୍, ହୁଇସିଲ୍ ବି ମାରୁଛନ୍, କିନ୍ତୁ ରାତି ଚୋରି ହଉଛେ ବୋଲେ ପୋଲିସ ଚୋର ନିସେ ତ ଆମକୁ ଇହାଦେ ଡର ଲାଗି ବସଲାନ। ଆମର ଜୀବନ ପ୍ରତି ବି ଆମକୁ ବିପଦ ଲାଗି ବସଲାନ। ତ ଆଜ୍ଞା, ଏନ୍ତା ଏଇଟା ରେଗୁଲାର ଚୋରି ହେବା କି କାଣା କର୍ମୁ, ଆମେ ଭାବି ନି ପାରବାର୍ ସେ ଏରିଆରେ।
ତେବେ ସମ୍ପର୍କରେ ବଲାଙ୍ଗୀର ଟାଉନ ଥାନା ଆଇଆଇସିଙ୍କୁ ଅବଗତ କରାଇଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଉନାହାନ୍ତି। ବଲାଙ୍ଗୀର ଟାଉନ ପୋଲିସର ଦୁର୍ବଳତାର ସୁଯୋଗ ନେଇ ଚୋରମାନେ ଘର ମାଲିକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଚୋରି କରିବାର ଏକ ନୂଆ ଟ୍ରେଣ୍ଡ ବାହାର କରିଛନ୍ତି ବୋଲି ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ଆଜି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।